ବ୍ଲକ ଘେରାଉ ବେଳେ ବିଜେପି ବିଜେଡି ମଧ୍ୟରେ ପଥର ବୋତଲ ମାଡ଼ ଘଟଣା ପ୍ରତିକ୍ରିୟା ରଖିଲା ବିଜେଡି। କହିଲା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଜର ବାଉଳିରେ ତାଟିଆ କାମୁଡୁଛି ବିଜେପି। ଗତ 9 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ତଥା ଦୁର୍ନୀତିର ତଦନ୍ତ ଦାବିରେ ବିଜେପି ପକ୍ଷରୁ ନରସିଂହପୁର ବ୍ଲକ ଘେରାଉ କରିବା ସମୟରେ ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ପଥର ବୋତଲ ମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରତିକ୍ରିୟା ରଖିଛନ୍ତି ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର। ରବିବାର ଦିନ ପୂର୍ବ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି ଯେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ବିରୋଧ ତଥା ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ରହିଛି। କିନ୍ତୁ ନରସିଂହପୁର ବିଜେପି କର୍ମୀଙ୍କ ମଧ୍ୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗଣତାନ୍ତ୍ରିକ ପଦ୍ଧତି ବଦଳରେ ସେମାନେ ବ୍ୟକ୍ତିଗତ ସ୍ତରକୁ ଯାଇ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରୋଶମୂଳକ ଭାବେ ବିଜେଡି କର୍ମୀ ଓ ପ୍ରଶାସନିକ ଅଧିକାରୀଙ୍କୁ ପଥର ଓ ବୋତଲ ମାଡ଼ କରିଥିଲେ। ସେଦିନ ମନରେଗା ଯୋଜନାରେ ଅର୍ଥ ଦିଆଯିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ଜନପ୍ରତିନିଧି ଓ ଜନସାଧାରଣ ବ୍ଲକ କାର୍ଯ୍ୟାଳୟରେ ଥିଲେ। ଏହି ସମୟରେ ବିଜେପି କର୍ମୀମାନେ ପ୍ରତିକ୍ରିୟାଶୀଳ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବ୍ଲକ କାର୍ଯ୍ୟାଳୟକୁ ପଥର ଓ ବୋତଲ ମାଡ଼ କରିଥିଲେ, ଯେଉଁଥିରେ ବିଡିଓ ଆହତ ହୋଇଥିଲେ। ମାତ୍ର ବିଜେପି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ନିଜ ଦୋଷ ବିଜେଡି ଉପରେ ଦେଉଛି ଏବଂ ଅଯଥା ବିଜେଡି ଗୁଣ୍ଡା ବୋଲି ଆଖ୍ୟା ଦେଉଛି। ତୈଳ ଦର ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଫାଇଦା ନେବା ପାଇଁ ଏହା ଏକ ହୀନ ଉଦ୍ୟମ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ମିଶ୍ର କହିବା ସହ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ପାଲଟା ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି। ଏହି ବୈଠକରେ ବିଜୁ ଜନତା ଦଳର ବ୍ଲକ ସଭାପତି କୃପାସିନ୍ଧୁ ଦାସ ଏବଂ ବିଜୁ ଜନତା ଦଳର ସଭାପତି ତଥା ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିର୍ମଳ କୁମାର ଜେନା ଉପସ୍ଥିତ ଥିଲେ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
କୃପାସିନ୍ଧୁ ଦାସ, ଆମ ନରସିଂହପୁର ବ୍ଲକ ବିଜୁ ଜନତା ଦଳର ସଭାପତି। ଆଉ ଗୋଟେ ଓଡ଼ିଆରେ କଥା ଅଛି, କହି ହେଉଥାଉ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଗଲା ପରଦିନ ବିଜେପି ତରଫରୁ ଗୋଟେ ଆହ୍ୱାନରେ ଶାନ୍ତିପୂର୍ଣ୍ଣ ଏବଂ ଧାରଣା ଏବଂ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ଥିଲା। ତା ପ୍ରତିବଦଳରେ ସେମାନେ ଉତ୍ତେଜନା ସ୍ଥିତି ସୃଷ୍ଟି କରିବା ଏବଂ ଅଯଥା ବିଜୁ ଜନତା ଦଳର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଅଶାଳୀନ ଭାଷା ଏବଂ ବିଭିନ୍ନ ପ୍ରକାର ଅଶ୍ରାବ୍ୟ କଥା କହିବା ଏବଂ ବିଶେଷ ଭାବରେ ବିଜୁ ଜନତା ଦଳକୁ ଆହ୍ୱାନ, ଅଯଥା ଆହ୍ୱାନ ଦେବା ଏବଂ ବିଶେଷ ଭାବରେ ଆଉ ଗୋଟିଏ କଥା ଯେ ବିଜୁ ଯୁବ ଜନତା ଦଳକୁ ଗୁଣ୍ଡା ବାହିନୀ ଭାବରେ ଗୋଟେ କଥା କହିବା ଏବଂ ବିଶେଷ ଭାବରେ ତାଙ୍କର ଜଣେ ପଶ୍ଚିମ ଅଞ୍ଚଳର ମଣ୍ଡଳ କର୍ମକର୍ତ୍ତା ବିଜୁ ଜନତା ଦଳ କର୍ମୀମାନଙ୍କ ଆକ୍ରମଣରେ ଶିକାର ହେଇକରି କ୍ଷତବିକ୍ଷତ ହେବା, ଏ ସମ୍ପୂର୍ଣ୍ଣ ଭାବରେ ଅଯଥାର୍ଥ, ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ। ୟାକୁ ମୁଁ ଖଣ୍ଡନ କରୁଛି। ବିଶେଷ ଭାବରେ ଆମେ ସମସ୍ତେ ଜାଣିଛେ ଯେ ବିଜୁ ଜନତା ଦଳ ବିଭିନ୍ନ ସ୍ତରରେ ଆମର ଦୀର୍ଘ 25 ବର୍ଷ ଧରିକି ହେଲା ଦିନଠାରୁ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି ଏବଂ ଅଞ୍ଚଳବାସୀଙ୍କର ଆଶୀର୍ବାଦ ନେଉଛି। ସେଇ ଅବସରରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କର ଯୋଉ ଧାରଣା ଦେବା ପରିବର୍ତ୍ତେ ଗୋଟେ ଅଯଥା ଆହ୍ୱାନ ଦେଉଛି। ବିଶେଷ ଭାବରେ ଆମେ ସମସ୍ତେ ଜାଣିଛେ, ଫୁଟେଜ, ଭିଡିଓ ଫୁଟେଜରେ ଯାହା ଯାହା ଘଟିଛି, ଯାହା ଆପଣମାନଙ୍କ ପାଖରେ ଅଛି ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ପାଖରେ ବି ଅଛି, ସେଥିରେ ଦେଖାଯାଉଛି ଯେ ଆନ୍ଦୋଳନକୁ ଆସିଥିବା କିଛି ବିଜେପି କର୍ମୀ ସିଧାସଳଖ ଭାବରେ ଟେକା ପଥର ମାରିଛନ୍ତି ଏବଂ ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛନ୍ତି। ଏସବୁ କଥାକୁ ଉସ୍କେଇକିରି ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ବି ଦେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ନରସିଂହପୁରବାସୀ ଗଣ୍ଡଗୋଳ ଏବଂ ବିଶେଷ ଭାବରେ କୌଣସି ଅପ୍ରୀତିକର ସ୍ଥିତିକି ଭଲ ପାଆନ୍ତି ନାହିଁ। ଏହି ଅବସରରେ ସେମାନେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ଅଯଥା ଆହ୍ୱାନ ଦେଉଛନ୍ତି। ତେଣୁ ତାକୁ ଭବିଷ୍ୟତରେ ଯଦି ଏପରି ଭାବରେ ଫୁଟେଜରେ ପ୍ରମାଣିତ ହେଇକି ଦୃଶ୍ୟମାନ ଆତଙ୍କରାଜ କରୁଥିବା ବିଜେପି ଲୋକମାନଙ୍କ ବିରୁଦ୍ଧରେ ଯଦି ପଦକ୍ଷେପ ନ ଦିଆଯାଏ ଏବଂ ବିଜୁ ଜନତା ଦଳ ଆଡ଼କୁ ଯଦି ବୃଥା ଅଙ୍ଗୁଳି ନିର୍ଦ୍ଦେଶ କରାଯାଏ, ତାହେଲେ ଭବିଷ୍ୟତରେ ଆଉ ବିଜୁ ଜନତା ଦଳ ଏଠି ନୀରବଦ୍ରଷ୍ଟା ହେଇକି ରହିବନି। ଆମେ ଏହି ଦାବି କରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ କଥାଟା ଆପଣମାନେ ଜନସାଧାରଣଙ୍କର କଥାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଅନୁରୋଧ କରୁଛି।